ନମସ୍ତେ, ଜୟ_ଜଗନ୍ନାଥ ଓଡ଼ିଶାବାସୀ। ଭରତପୁର ପୋଲିସ ଆଉ ମେଜରଙ୍କର ବାନ୍ଧବୀ ଘଟଣା ଏବେ ପୁରା ଓଡ଼ିଶା ନୁହଁ, ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ହେଲାଣି। କିଛି ଦିନ ତଳେ ମେଜରଙ୍କର ବାନ୍ଧବୀ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ଶୁଣିକି ଆମେମାନେ ମଧ୍ୟ ହେରାନ ହେଇଯାଇଥିଲୁ, କେମିତି ପୋଲିସ ଅଫିସର ମାନେ ତାଙ୍କ ସହିତ ଏମିତି କରିପାରିଲେ। ଆଉ ଆମମାନଙ୍କୁ ତ ଲାଗୁଥିଲା ସବୁ ଭୁଲ ହଉଛି ଥାନା ବାବୁଙ୍କର। ତାଙ୍କ କହିବା ଅନୁସାରେ ଥାନାର ଷ୍ଟାଫ ଆଉ ଆଇଆଇସି ତାଙ୍କ ସହିତ ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ତାକୁ ଯୋଉ ପ୍ରକାର ମାନସିକ ଆଉ ଶାରୀରିକ ଆଉ ସେକ୍ସୁଆଲି ହାରାସମେଣ୍ଟ କରିଛନ୍ତି, ଯୋଉଟାକି ମଣିଷ ସମାଜର ଗ୍ରହଣୀୟ ନୁହଁ। କିନ୍ତୁ ଧୀରେ ଧୀରେ ଏବେ ଯେତେବେଳେ ସୋସିଆଲ ମିଡିଆରେ ଭିଡିଓ ସବୁ ଭାଇରାଲ ହବାର ଲାଗିଛି, ଏଠୁ ତ ଜଣା ପଡୁଛି କି ମ୍ୟାଡାମ ଜଣେ ବି ମଧ୍ୟ ଟିକେ କଳାକାର ନୁହଁ। ମ୍ୟାଡାମ ଜଣକ ୟା ପୂର୍ବରୁ ଅନେକ କାଣ୍ଡ କରିକି ଆସିଛନ୍ତି ଥାନା ଭିତରକୁ। ସେଥିପାଇଁ ଆପଣମାନଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ କଣ ଆକ୍ଚୁଆଲି ସେଦିନ ଘଟିଥିଲା, ସମ୍ପୂର୍ଣ୍ଣ କାହାଣୀକୁ ନେଇକି ଭିଡିଓ ମାଧ୍ୟମରେ ଦେଖେଇଦେବି। ଆପଣମାନେ ଡିସାଇଡ୍ କରିବେ କାହାର କେତେ ଭୁଲ ଅଛି। ପ୍ରଥମେ ତ ଆପଣମାନେ ଜାଣିଥିବେ, ସେ ମେଜରଙ୍କର ବାନ୍ଧବୀ କହିବା ଅନୁସାରେ ସେ ରେଷ୍ଟୁରାଣ୍ଟରୁ ଫେରୁଥିଲେ ବାଟରେ। ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟ ହିଁ ଯାଇନଥିଲେ, ସେ ଯାଇଥିଲେ ରେଷ୍ଟୁରାଣ୍ଟ ୱିଥ୍ ବାର୍, ଯୋଉଠି ନାଲି ପାଣି ମିଳେ। ଆଉ ସେଠି ଆପଣମାନେ ଭିଡିଓ ଦେଖିପାରୁଥିବେ କି ତାଙ୍କ ମେଜରଙ୍କର ବାନ୍ଧବୀ ସେଠି କୋଉ ପ୍ରକାର ମଦ ମଧ୍ୟ ପିଇଛନ୍ତି ଆଉ ସେଠି କୋଉ ପ୍ରକାର ଡ୍ୟାନ୍ସ ମଧ୍ୟ କରୁଥିଲେ। ଆପଣମାନେ ତାଙ୍କ ଡ୍ୟାନ୍ସ ଭଙ୍ଗୀ ବି ଦେଖିପାରୁଥିବେ। ଆଉ ଏ ମେଜରଙ୍କର ବାନ୍ଧବୀଙ୍କର ବାପା ହଉଛନ୍ତି ଜଣେ ମେଜର, ଆଉ ତାଙ୍କର ଯିଏ ଭାବି ପତି ହେବେ ସେ ବି ମଧ୍ୟ ଜଣେ ମେଜର। ଉଚ୍ଚ ଘର, ଉଚ୍ଚ ସଂସ୍କାର ଆଉ ଉଚ୍ଚ ଶିକ୍ଷା ବି ମଧ୍ୟ। ତ ସେଥିପାଇଁ ଟିକେ ଅଧିକ ସଂସ୍କାର ପଶିଯାଇଛି। ତ ସେଥିପାଇଁ ଭଉଣୀ ଜଣକ ଏଇ ପ୍ରକାର ଡ୍ୟାନ୍ସ, ଏଇ ପ୍ରକାର ନୃତ୍ୟ ସେ କରୁଛନ୍ତି। ଯାହା ହଉ, ସେଟା ତାଙ୍କର ପର୍ସନାଲ ଲାଇଫ, ଏମିତି ବହୁ ଜଣ କରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ସେଠି ତ ସେ ନାଚ ଗୀତ କଲେ, ଆଉ ନାଚ ଗୀତ ପରେ ବିଲ୍ରେ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ବିଲ୍ରେ ମଧ୍ୟ ଆଲକୋହଲ ଲେଖାଯାଇଛି, 5000 ଟଙ୍କା ସେ ପେ କରିଛନ୍ତି। ଚାଲ, ଇଏ ତ ସରିଗଲା ତାଙ୍କର ନାଚ ଗୀତ। ନାଚ ଗୀତ କରିକି ରାତି 2ଟା 2:30 ସମୟରେ ସେ ଫେରୁଥିଲେ ବାଟରେ। ବାଟରେ ହେଲା ଝଗଡ଼ା। କାହା ସହିତ ହେଲା? 7 ଜଣ ୟୁଥ୍ ମାନଙ୍କ ସହିତ, ଯେଉଁମାନେ ଖାଲି କଲେଜର ଷ୍ଟୁଡେଣ୍ଟ। ସେମାନେ ମଧ୍ୟ ରାତିରେ ଫେରୁଥିଲେ, କ'ଣ କାହା ସାଙ୍ଗକୁ ରିସିଭ୍ କରିବା ପାଇଁ ନେଉଥିଲେ। ଘଟଣାଟି ସେଇଠି କ'ଣ ହେଲା, ଆପଣମାନେ ଭିଡ଼ିଓଟି ପ୍ରଥମେ ଟିକେ ଦେଖି ନିଅନ୍ତୁ।
मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना।
आप कौन हो?
इधर इधर। मैम, मैम।
आप कौन हो? आप कौन हो? कौन है मोहन माझी?
अरे बाप रे!
I don't know who is Mohan Majhi.
You are coming up to me. You are coming to me.
Victim card, victim card, victim card, victim card, victim card.
Overconfidence. Don't show overconfidence.
चल अमन। मारो।
What did you do? तेरी माँ से मरवा मादर चोद।
ଭିଡ଼ିଓରେ ଆପଣମାନେ କିଛି ବୁଝିପାରୁଥିବେ, ଫିର ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଗତକାଲି ଯେତେବେଳେ ସେ ପିଲାମାନଙ୍କୁ ପୋଲିସ ଆରେଷ୍ଟ କଲା, ପିଲାମାନେ ଷ୍ଟେଟମେଣ୍ଟରେ ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କ କାର୍ ଯାଉଥିଲା, ଏଙ୍କ କାର୍ ଯାଉଥିଲା, ସେଠି ଓଭରଟେକିଂ ଚାଲିଲା। ବୋଧେ ସିଏ ନିଶାରେ ଥିଲେ, ଇଏ ବି ନିଶାରେ ଥିବେ। ଯେତେବେଳେ ଓଭରଟେକିଂ କରାଗଲା, ସେତେବେଳେ ମେଜରଙ୍କର ବାନ୍ଧବୀ ଗାଡ଼ିରେ ଯୋଉ ଥିଲେ, ସେ ଡୋର ଖୋଲିକି ମଝି ଆଙ୍ଗୁଳି ଦେଖେଇଦେଲେ। ଏ ମଝି ଆଙ୍ଗୁଳିର ମାନେ କ'ଣ, ସେଟା ପ୍ରାୟତଃ ସବୁ ଉଚ୍ଚ ଶିକ୍ଷିତ ଲୋକମାନେ ଜାଣିଥିବେ। ସେ ଯାହା ବି ହଉ, ଯେତେବେଳେ ସେ ମିଡିଲ ଫିଙ୍ଗର ଦେଖେଇଲେ, ସେ ସମୟରେ ସେଇ ଯୋଉ 7ଟି ଯୁବକ ଯାଉଥିଲେ, ସେମାନେ ଗାଡ଼ି ଅଟକେଇଲେ। ତାଙ୍କ ଭିତରେ ସେଇଠୁ ଝଗଡ଼ା ଆରମ୍ଭ ହେଲା। ଆଉ ଝଗଡ଼ାରେ ଆପଣମାନେ ଦେଖିପାରୁଥିବେ କି ସେ ଯୋଉ ମେଜରଙ୍କର ବାନ୍ଧବୀ ଯିଏ, ସେ ବି ପୁରା ଦେଖୁଥିବେ ବିଚଳିତ ହେଇକି ତାକୁ ମାରିବା ପାଇଁ ଠେଲା ପେଲା ଏମିତି ପ୍ରକାର ସେଠି ଚାଲିଲା। ଯିଏ ପୀଡ଼ିତା ମାନେ ମହିଳା ଜଣଙ୍କର ଯିଏ ତାଙ୍କର ଧର୍ମପତି, ସିଏ ଦେଖୁଥିବେ କି ତାଙ୍କର ଯୋଉ ଧର୍ମପତ୍ନୀକୁ ସିଏ ଅଟକଉଥାନ୍ତି। ଆଉ ଝଗଡ଼ା ହଉଥାଏ ଏଇ ମହିଳା ଆଉ ଏଇ ପିଲାମାନଙ୍କ ସହିତ। ଆଉ ଏଇଠି ଯୁକ୍ତି ତର୍କ ଠେଲା ପେଲା ହେଇସାରିଲା ପରେ, ଟିକେ ଝଗଡ଼ା ଝାଣ୍ଟି ମାଡ଼ଗୋଳ ହେଇସାରିଲା ପରେ, ତାପରେ ଯାଇଥିଲେ ଥାନାକୁ ଏଇ ମହିଳା ଜଣକ ଆଉ ତାଙ୍କର ଭାବି ପତି ମେଜର ବାବୁ ଜଣକ। ଥାନାରେ ପହଞ୍ଚିଲା ପରେ ସେଠି ଭିଡ଼ିଓ ଆପଣମାନେ ଦେଖିପାରୁଥିବେ କି ଏଫଆଇଆର ଲେଖୁଛନ୍ତି ତାଙ୍କର ଯିଏ ପତି ଅଛନ୍ତି, ଆଉ ଏଇ ଯୋଉ ମହିଳା ଜଣକ ଭିଡ଼ିଓ କରୁଛନ୍ତି। ତାଙ୍କର ରଙ୍ଗ ଢଙ୍ଗ, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ଆପଣମାନେ ଥାନାରେ ହରକତ ଆପଣମାନେ ପ୍ରାୟତଃ ସବୁ ଭିଡ଼ିଓ ଗୁଡ଼ା ସୋସିଆଲ ମିଡ଼ିଆରେ ଦେଖିଥିବେ, କୋଉ ପ୍ରକାର ସେ ବ୍ୟବହାର ମଧ୍ୟ କରୁଛନ୍ତି। କବାଟ ବାଡ଼େଇବା ଷ୍ଟାଇଲ, ସେଠି ମଧ୍ୟ ଚୁମା ଫୁମା ଦିଆହେଉଛି। ମାନେ ଟୋଟାଲି କହିଦେଗଲେ ଯେମିତି ଗୋଟେ ନିଶାଗ୍ରସ୍ତ ବ୍ୟକ୍ତି, ଯେମିତି ମେଣ୍ଟାଲି ସେ ପୁରା ଡିଜର୍ଡର ହେଇଯାଇଛି, ସେଇ ପ୍ରକାର ହରକତ ଥାନା ଭିତରେ କରୁଥିବାର ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଉ ଏଠି ମୁଁ କହିବାକୁ ଚାହୁଁନି କି ମହିଳା ଜଣଙ୍କର ସବୁ ଭୁଲ ଅଛି। ଆଉ ଥାନାରେ ତାଙ୍କ ସହିତ କ'ଣ ଘଟିଛି, ଥାନାରେ ୟାଙ୍କୁ ବାଡ଼ା ଯାଇଛି କି ନାହିଁ, କି ଇଏ ଅଧିକ ଉତ୍ତେଜିତ ହେଲେ ବୋଲି ଥାନା ଭିତରେ ରାତି 3ଟା ବେଳେ ଅଧିକ ଡ୍ରାମା କଲେ ବୋଲି ତାଙ୍କୁ ଜବରଦସ୍ତି ହାଜତରେ ପୁରା ଯାଇଥିଲା, ସେଟା ତ ଇନଭେଷ୍ଟିଗେସନ ସରିଲେ ଜଣାପଡ଼ିବ। ଆଉ ଆପଣମାନେ ଭିଡ଼ିଓରୁ ପୁରା ସାଫ ସାଫ ଦେଖିପାରୁଥିବେ କି ମହିଳା ଜଣଙ୍କର ହରକତ ବାରଠୁ ଆରମ୍ଭ କରିକି ରାସ୍ତା, ରାସ୍ତାଠୁ ଆରମ୍ଭ କରିକି ଥାନା ଭିତରେ କ'ଣ ଥିଲା। ଆଉ ତାପରେ ଗୋଟେ କଥା ରହିଗଲା କି ଥାନା ଭିତରେ ଏ ମହିଳା ଜଣକୁ ମାଡ଼ ହେଇଛି ନା ନାହିଁ, ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି ନା ନାହିଁ, ନାଇଟ୍ ପିନ୍ଧା ଆଇଆଇସିଙ୍କର ପେଣ୍ଟ ଖୋଲା କଥା କେତେ ଦୂର, ଆଉ ତାଙ୍କ ଛାତିକି ଗୋଇଠା ମାରିବା କେତେ ଦୂର ସତ, ସେଟା ତ ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। କାରଣ ତାର କିଛି ଭିଡ଼ିଓ ଏବେ ଯାଏଁ ସୋସିଆଲ ମିଡ଼ିଆରେ କି ଗଣମାଧ୍ୟମରେ ଆସିନାହିଁ। ତ ଏବେ ଆସିଯିବା କି କେତେ କିଏ ଡ୍ରାମା କରୁଛି। ତାପରେ କଥା ଉଠୁଛି କି ସେ ମହିଳା ଜଣକ ମଦ ପିଇଥିଲେ ନାହିଁ। ଯେତେବେଳେ ଥାନା ଅଧିକାରୀ ମାନେ ଏ ମ୍ୟାଡାମ ଜଣକୁ ସମ୍ ହସ୍ପିଟାଲ ନେଇଗଲେ ତାଙ୍କର ମେଡିକାଲ ଟେଷ୍ଟ କରିବା ପାଇଁ, ସେତେବେଳେ ମ୍ୟାଡାମ।
ଜଣକ ସାଫ ସାଫ ମନା କରିଦେଲେ କି ସେ କୌଣସି ବ୍ଲଡ ଦେଇପାରିବେନି ମେଡିକାଲ ଟେଷ୍ଟ ପାଇଁ। ଆଉ ସେ ମଦ ପିଇଥିଲେ କି ନାହିଁ, ସେଟା ଆପଣମାନେ ତାଙ୍କ ବାର ଡ୍ୟାନ୍ସ ଆଉ ତାଙ୍କର ବିଲ୍ ଆଉ ରାସ୍ତାରେ ଝଗଡ଼ା ଆଉ ଥାନା ଭିତରେ ହରକତରୁ ଜାଣିପାରୁଥିବେ। ତାପରେ କଥା ଉଠିଲା କି ତାଙ୍କର ଯୋଉ ଫିଜିକାଲି ଏଞ୍ଜୋରକୁ ନେଇକି, ସେଠି ଆପଣମାନେ ଦେଖିପାରୁଥିବେ କି ସେ କୋଉ ପ୍ରକାର ସେଠି ବୁଲୁଛନ୍ତି, ତାଙ୍କର ଗୋଡ଼ କୌଣସି ଫ୍ରାକ୍ଚର ନାହିଁ, ତ ମଧ୍ୟ ଠିକ୍ ଅଛି। ଆଉ ଯଦି ଆପଣମାନେ କମ୍ପାରିଜନ କରିବେ, ଯେତେବେଳେ ସେ ବାହାରିଲେ ଏମ୍ସ ହସ୍ପିଟାଲରୁ ହ୍ୱିଲ୍ ଚେୟାରରେ ବସିକି, ବେକରେ ପଟି ଲାଗିଛି, ହାତରେ ଏମିତି ପଟି ଲାଗିଛି, ଆଉ ଯଦି ଏତେ ଆଘାତ ହେଇଥାନ୍ତା, ଯଦି ଏତେ ସେ ଏଞ୍ଜୋର ହେଇଥାନ୍ତେ, ତାହେଲେ ଯେତେବେଳେ ସେ ସମ୍ ହସ୍ପିଟାଲ ଯାଇଥିଲେ ମେଡିକାଲ ଟେଷ୍ଟ କରିବା ପାଇଁ, ସେଠି ଆପଣମାନେ ତାଙ୍କୁ ମଧ୍ୟ ଭିଡ଼ିଓ ଦେଖିପାରୁଥିବେ, ସେ କୋଉ ପ୍ରକାର ପୁରା ଫିଟ୍ ଫାଟ୍ ଅଛନ୍ତି। ଏତେ ଲାଗୁନାହିଁ କି ବର୍ତ୍ତମାନ ଯୋଉ ପ୍ରକାର ସେ ଏଞ୍ଜୋରି ଦେଖାଉଛନ୍ତି ସେମିତି ଏଞ୍ଜୋରି ହେଲା ଭଳିଆ। ଏବେ ମୁଁ କହୁନି କି ତାଙ୍କ ଉପରେ ଏଞ୍ଜୋର ହେଇନି କି ପୋଲିସ ବାଲା ତାଙ୍କୁ ବାଡ଼େଇ ନାହାନ୍ତି କି ତାଙ୍କୁ ଟର୍ଚର କରିନାହାନ୍ତି, ସେମିତି ବି ହେଇଥାଇପାରେ। ଆଉ ଥାନା ଭିତରେ ତାଙ୍କୁ ସେକ୍ସୁଆଲି ମେଣ୍ଟାଲି ଟର୍ଚର କରାଯାଇଛି କି ନାହିଁ, ତାଙ୍କୁ ମାଡ଼ ମରାଯାଇଛି କି ନାହିଁ, ସେଟା ତ ରିପୋର୍ଟ ଆସିଲେ ନିଶ୍ଚୟ ଜଣାପଡ଼ିବ। ଆଉ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏଇଟା ଥିଲା ସମ୍ପୂର୍ଣ୍ଣ ଘଟଣା। ଆଉ ଯଦି ଆପଣମାନେ ଏ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବେ, ଆଉ ଏ ମହିଳା ଜଣଙ୍କର ହରକତ ପାଇଁ ଆଜି ସମ୍ପୂର୍ଣ୍ଣ ଆର୍ମି ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ଆଜି ଲୋକମାନଙ୍କ ସାମ୍ନାରେ ଦୁଇଟା କାଠଗଡ଼ା ହେଇକି ରହିଯାଇଛି। କିଏ କାହାକୁ ସପୋର୍ଟ କରିବେ, ଆର୍ମିକୁ ନା ପୋଲିସ? ଆଉ ଏ ଦୁଇ ଡିପାର୍ଟମେଣ୍ଟ ଆମମାନଙ୍କ ପାଇଁ ଭଗବାନ ସଦୃଶ। କ'ଣ ପାଇଁ ନା ବର୍ଡର ଉପରେ ଆମ ସେନା ଆମ ଦେଶର ସୁରକ୍ଷା କରନ୍ତି ଆଉ ପୋଲିସ ଅଫିସର ମାନେ ଆମ ରାଜ୍ୟ ଭିତରେ ଆମମାନଙ୍କର ସୁରକ୍ଷା କରନ୍ତି। ଆଉ ଏ ଦୁଇଟି ବିଭାଗ ପାଇଁ ଆଜି ଆମ ଦେଶ, ଆମ ରାଜ୍ୟ ସୁରକ୍ଷିତ ଅଛି। ତ ସେଥିପାଇଁ ଏଇ ଜଣିଏ ମହିଳାର ଭୁଲ ପାଇଁ ଆଜି ଦୁଇଟି ଡିପାର୍ଟମେଣ୍ଟ ବଦନାମ ଆଉ କାଠଗଡ଼ାରେ ଛିଡ଼ା ହେଇଛି। ଆଉ ଯେତେବେଳେ ଏ ଘଟଣାର ସମ୍ପୂର୍ଣ୍ଣ କିଛି ଭିଡ଼ିଓ ଆସିନଥିଲା, ସେତେବେଳେ ସମସ୍ତେ ପୋଲିସ ଅଫିସରକୁ ଦାୟୀ କରୁଥିଲେ। ଆଉ ଆଜି ବି ପୋଲିସ ଅଫିସରକୁ ଏଇଥିପାଇଁ ଦାୟୀ କରାଯାଉଛି, କାରଣ ଆମ ସମାଜରେ ଏମିତି ଅନେକ କିଛି ପୋଲିସ ଅଫିସର ଅଛନ୍ତି ଯେଉଁମାନେ ନିଜ ଖାକି ବର୍ଦ୍ଦିର ଅପବ୍ୟବହାର କରନ୍ତି ଆଉ ଟର୍ଚର ଅତ୍ୟାଚାର ମଧ୍ୟ ଲୋକମାନଙ୍କୁ କରିଥାନ୍ତି। ଆଉ ଏଇଟା କିଛି ନୂଆ କଥା ନୁହେଁ ଯେ ସମସ୍ତେ ପୁରା ସଫା, କାହା ଦେହରେ ମଳିନ ନାଗିନି। ଆଉ ଆମ କମିଶନରେଟ୍ ପୋଲିସ ହଉ କି ଓଡ଼ିଶାର ପୋଲିସ ଅଫିସର ହୁଅନ୍ତୁ, କିଛି ଜଣ ତ ଏମିତି ଅଛନ୍ତି ଯେଉଁମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ବାରମ୍ବାର ବଦନାମ ହେଉଛି। ତ ସେଥିପାଇଁ ଏଇସବୁ ଘଟଣାକୁ ନେଇକି ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ। ଯେଉଁ ପୋଲିସ ଅଫିସର ନାଁରେ ଆଲିଗେସନ ଅଛି, ତ ଏଇ ପୋଲିସ ଅଫିସର ରିଫର୍ମ ଚାଲୁ। ଆଉ ଏଇଟା ଥିଲା ସମ୍ପୂର୍ଣ୍ଣ ଘଟଣାବଳୀ। ତ ୟାର ତଦନ୍ତ ଏବେ ଚାଲିଛି। ଆଉ ସରକାର ଏ ଘଟଣା ଯେତେବେଳେ ଆସିଲା, ଯେହେତୁ ଜଣେ ମେଜର ଆଉ ଜଣେ ଆର୍ମି ପୂର୍ବତନ ଆର୍ମି ଅଫିସରଙ୍କ ଝିଅ ସିଏ ଥିଲେ, ତ ସେଥିପାଇଁ ସରକାର ଏଥିପ୍ରତି ମଧ୍ୟ କଠୋର ପଦକ୍ଷେପ ନେଲା। ତୁରନ୍ତ ସାଙ୍ଗେ ସାଙ୍ଗେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏବେ ତଦନ୍ତ ଚାଲିଛି। ଆଉ ଆଗାମୀ ଦିନରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କିଏ କେତେ ପରସେଣ୍ଟ ଦୋଷୀ ଆଉ କିଏ କେତେ ପରସେଣ୍ଟ ନିର୍ଦ୍ଦୋଷ। ଆଉ ମୋ ମତରେ ଏଥିରେ ଦୋଷୀ ହେଉଛନ୍ତି ସମସ୍ତେ। ସେ ମହିଳା ଜଣଙ୍କର ଯେତିକି ଦୋଷ ଅଛି, ପୋଲିସ ଅଫିସରଙ୍କର କୋଉଠି ନା କୋଉଠି ସେତିକି ଦୋଷ ଅଛି, ଆଉ ତା ସହିତ ଆଉ ଯେଉଁ ପିଲାମାନେ ଝଗଡ଼ା କରିଥିଲେ ତାଙ୍କରି ମଧ୍ୟ ଦୋଷ ଅଛି। ଦୋଷରେ ସମସ୍ତେ ଭାଗିଦାରୀ, ଆମେ ଜଣକୁ ବି କାହାକୁ ଦୋଷ ଦେଇପାରିବାନି। ଆଉ ଏବେ ସିବିଆଇ ବି ମଧ୍ୟ ଯାଞ୍ଚ ତାର ଜାରି ରଖିଛି। ଆଉ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ସିଏ ବି ନିଜେ ମଧ୍ୟ ଯାଇକି ପୀଡ଼ିତାଙ୍କୁ ଭେଟିଛନ୍ତି। ସବୁ ପ୍ରକାର ସତ୍ୟ ଆଗାମୀ ଦିନରେ ପୁଙ୍ଖାନୁପୁଙ୍ଖାନୁ ଭାବେ ଚାଲି ଆସିବ। ଆଉ ମୁଁ ତ ଏତିକି କହିବି, ପ୍ରତ୍ୟେକ ପୋଲିସ ଅଫିସରେ ସିସିଟିଭି ଲଗାନ୍ତୁ, ଯେମିତି ଆଗାମୀ ଦିନରେ ଏ ସାମାନ୍ୟ ସିସିଟିଭି ଟିକେ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ନ ହଉ। ରହିଲି, ଜୟ_ଜଗନ୍ନାଥ। ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।